ପରା ମୋ ବଡ଼ ଭାଉଜ, ତମେ ମୋ ସହିତ ତମ ବଡ଼ ଭଉଣୀ ଘରକୁ ମଧ୍ୟ ଆସିପାର।
ନା, ମୁଁ ଯିବିନି।
ହଁ, ନାଇଁ କାହିଁକି?
ତମେ ସେ କଥା କିଛି ବୁଝିପାରିବନି।
ତମେ ମତେ କୋଉ ବୁଝେଇଛ ଯେ ମୁଁ ତମ କଥା ବୁଝିପାରୁନି?
ଆରେ ବାବା, ତମେ ତ ସବୁବେଳେ ପାଠ ପଢାରେ ବ୍ୟସ୍ତ ରହିଲ ନା, କେବେଠାରୁ ଯାଇ ବାହାରେ ଅଛ, ଘରେ କଣ ହଉଛି ନ ହଉଛି ସେ କଥା ତମେ ବୁଝିଛ ଯେ ମୁଁ ତମକୁ ବୁଝିବାକୁ ଚେଷ୍ଟା କରିବି?
ହଁ, ଆକ୍ଚୁଆଲି କଥା କଣ କି ନା,
କଣ?
ପାଠ ପଢ଼ାରେ ମୁଁ ଭାରି ବ୍ୟସ୍ତ, ଏମିତିକି ଘର କଥା ବୁଝିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଦେଖିଲ, ମୁଁ ତମକୁ ସବୁ ମାସରେ କଲ୍ ବି କରିପାରେନି।
ଦେଖ, ମୋ ଅପା ଆଉ ଭାଇଙ୍କ ସହିତ ମୋର ଆଦୌ ଭଲ ପଡୁନି, କେବଳ ମୋ ମଝିଆ ବାପା ପାଇଁ।
କାହିଁକି? କିଛି ମତାନ୍ତର ହେଇଛି ନା କଣ?
କଥା କଣ କି, ମଝିଆ ବାପା ତା ସ୍ୱାମୀକୁ ଡିଭୋର୍ସ ଦେଇଦେଇଛି।
ହଁ ହଁ,
ଖାଲି ସେତିକି ନୁହଁ, ଶ୍ରବଣ ଭାଇଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର ବି ଲେଖିକି ଦେଇଛି। ଆଉ ତମ ଭାଇ ତ ଥାନାରେ ଆଇଆଇସି ଅଛନ୍ତି ନା, ସେ ଆଇଆଇସି ନୁହଁ ତ ମନେ ମନେ ଭାବୁଛନ୍ତି ଯେମିତି ଥାନାର ପୋଲିସ କମିଶନର।
ଓ ମାଇ ଗଡ୍।
ସିଧା ଶାଳୀରେ ଗୋଟେ ଏଫଆଇଆର ପାଇଁ ସଡୁକୁ ଆରେଷ୍ଟ କରି ଥାନାକୁ ନେଇଗଲେ। ଏ ପ୍ରଶାନ୍ତ, ମୁଁ ଆଉ କଣ କରିଥାନ୍ତି? ମୁଁ କୋର୍ଟକୁ ଗଲି, ଗୋଟେ ବେଲ୍ ପେପର ନେଇ ଆସି ପ୍ରସାଦ ଭାଇଙ୍କୁ ନେଇ ଆସିଲି।
ଆଚ୍ଛା, କଥାଟା ତାହେଲେ ବୁଲେଇ ବଙ୍କେଇ ଆମ ଘର ଯାଏଁ ଆସିଛି ନା?
ଖାଲି ସେତିକି ନୁହଁ, ମୁଁ ଶ୍ରବଣ ଭାଇଙ୍କୁ ବେଲରେ ନେଇ ଆସିଲି ବୋଲି ପ୍ରଭୁ ଭାଇ ମୋ ଉପରେ ରାଗି ପୁରା ଖପା ହେଇଯାଇଛନ୍ତି।
ହଁ ହଁ,
ଆଉ ମୋ ଅପା ଯାହା କହିବ ଭାଇଙ୍କର ତ ସେଇଆ ନା।
ହଁ, ଠିକ।
ଆରେ ମତେ ତ ଏମିତି ଲାଗୁଛି ଆମ ବାହାଘରକୁ ସେମାନେ ବିରୋଧ କରିବେ।
କଣ? ଆରେ ନାଇଁ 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 ସଙ୍ଗୀତା, ନାଇଁ, ସେମିତି କେବେ ହବନି।
କଣ
ଭାଇ ଭାଉଜ କେବେ ମତେ ବିରୋଧ କରିବେନି, ଆମ ବାହାଘର ନିଶ୍ଚୟ ହେବ।
ଛାଡ଼ ମ, ତମକୁ ଭଲ ପାଇବା ଦିନଠାରୁ ମୁଁ ବି ଜାଣିଛି ଆମ ବାହାଘର ନିଶ୍ଚୟ ହେବ।
ହଁ ହଁ ହଁ, ଜାଣିଛ ତ?
ହେଲେ ପ୍ରଶାନ୍ତ, ଆମ ବାହାଘର ଯେତେ ଶୀଘ୍ର ହେଇଯିବ ଭଲ, କାହିଁକି ନା ତମକୁ ଘରକୁ ଗଲେ ମୋର ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି।
ହଁ, ଆଚ୍ଛା, ତାହେଲେ ସେ କାମଟା ଏବେ ସରିଯାଉ।
କହିଲେ ପରା ଏବେ ସରିଯାଉ। ଶୁଣ, ତମେ ଆଗେ ଘରକୁ ଯାଅ, ଘରେ କଣ ହଉଛି ନ ହଉଛି ଆଗେ ଭଲ ଭାବରେ ଦେଖ, ତାପରେ ଯାଇ ଯୋଉ କଥା।
ହଁ ହଁ
ଏ ପ୍ରଶାନ୍ତ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି।
ହଁ, କହୁନ କଣ?
ତମେ ଜାଣିଛ ନା, 2 ମାସ ହବ ତମ ଘରକୁ ଚାକରାଣୀ ଆସୁନି।
କଣ ହେଲା? 2 ମାସ ହେଲା ଘରେ ଚାକରାଣୀ ନାହିଁ?
ହଁ,
ତାହେଲେ ଘର କାମ ସବୁ କରୁଥିବ କିଏ? ବଡ଼ ଭାଉଜ କଣ ସବୁ କାମ କରିପାରୁଥିବେ?
ବଡ ଭାଉଜ, ଓ ମାଇ ଗଡ, ବଡ ଭାଉଜ ପୁଣି କାମ କରିବେ। ଶୁଣ, ମୁଁ ସବୁ କଥା କହିବାଟା ଆଦୌ ଠିକ ହେବନି। ତମେ ଘରକୁ ଯାଅ, କଣ ହଉଛି ନ ହଉଛି ତମେ ଦେଖିକି ଆସିବ। ମୁଁ ଏଥର ଆସୁଛି। ଏ ପ୍ରଶାନ୍ତ, କାଲି ମୁଁ ତମକୁ ଆମ ଘରେ ଅପେକ୍ଷା କରିଥିବି, ତମେ ଯେମିତି ହେଲେ ଆସିବ।
ହଁ ହଁ,
ଆସିବ ତ? ମୁଁ ଏଥର ଆସୁଛି, ବାଏ।
ଏ ସଙ୍ଗୀତା,
ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ସାଥିରେ ତୁମ ବିନା।
ଆରେ ପ୍ରଶାନ୍ତ,
ବୋଉ,
ପ୍ରଶାନ୍ତ, ଆରେ ଏଠି ଚୁପଚାପ ଠିଆ ହେଇଛୁ, କେତେବେଳୁ ଆସିଲୁଣି?
ଏବେ ସାଙ୍ଗେ ସାଙ୍ଗେ ଆସୁଛୁ ବୋଉ।
ଆଉ ଏଠି ବାଟରେ କାଇଁ ଠିଆ ହେଇଛୁ? ଘର ଭିତରକୁ ଆ।
ବୋଉ, ତୋ ହାତରେ ଏଇ ଝାଡୁ?
ଆରେ ବାହାର ଘର କାମ ସବୁ ପଡିଛି, ଚାରିଆଡକୁ ନଜର ନ କଲେ ନା କାମ ଗୁଡା ସେମିତି ପଡିକି ସବୁ ଥିବ। ହଁ
ତାହେଲେ ତୁ ଏଯାଏଁ ଗାଧେଇନୁ?
ମଲା ବେଳ ଏମିତି କେତେ ହେଲାଣି କି? ଆରେ ବାବା, ମୁଁ ତ ଗାଧେଇବାକୁ ଯାଉଥିଲି, ହେଲେ ତୁ ଆସିଗଲୁ ତ ସେଇଥିପାଇଁ ଟିକେ ଅଟକି ଗଲି। ଆସିଲୁ ଆ।
ଗାଧେଇନୁ ଯେତେବେଳେ ଖାଇ ତ ନଥିବୁ?
ବାପାରେ, ଚାକର ଚାକରାଣୀ ଦିଟା ଛୁଟିରେ ଯାଇଛନ୍ତି, ତାଙ୍କ କାମ ସବୁ ନ କଲେ କାମ ଗୁଡା କରିବ କିଏ କହିଲୁ?
ହଁ, ଦିନ ଆସି ଗୋଟାଏ ହେଲାଣି, ଅଥଚ ତୁ ଗାଧେଇନୁ କି ଖାଇନୁ?
ପ୍ରଶାନ୍ତ,
ଭାଉଜ, ଭାଉଜ,
ଓ ହ୍ୟାଲୋ, ଆରେ ପ୍ରଶାନ୍ତ, ତମେ କେତେବେଳେ ଆସିଲ? ତମ ପରୀକ୍ଷା ସରିଗଲାଣି, ତମେ ଆଉ ଦିଲ୍ଲୀ ଯିବନି ତ? ଆରେ ତମେ ପ୍ଲାଟଫର୍ମ କେମିତି ଆସିଲ? ମତେ କହିଲେନି, ମୁଁ ତମ ଭାଇଙ୍କୁ କହିଥାନ୍ତି, ତମକୁ ରିସିଭ୍ କରି ନେଇ ଆସିଥାନ୍ତେ। ତମେ ଟେନସନ୍ ଥିଲେ ବି ଲାଗୁଛ। ଠିକ ଅଛି, ତମେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇପଡ଼, ସବୁ ଠିକ ହେଇଯିବ।
ବୋଉ ଗାଧେଇଛି?
ବୋଉ ତ ସକାଳୁ ଗାଧେଇଥିବେ, ମୁଁ ତାଙ୍କ ପାଇଁ ଜଳଖିଆ ରେଡି କରି ତାଙ୍କ ରୁମରେ ରଖିଦେଇଛି। ବୋଉ, ଆପଣ ଜଳଖିଆ ଖାଇନାହାନ୍ତି?
ଜେଜେମାର ରୁଟି ତ ସେମିତି ଥୁଆ ହୋଇଛି। ତୁ ତ କହିଲୁ ଜେଜେମାର କାମ ସରିଲେ ସେ ଗାଧେଇ କରି ଖାଇଥାନ୍ତା।
ଶୁଣୁ, ଆଜିକାଲି ପାଠ ନ ପଢି ଖାଲି ମୋରି କଥା ଶୁଣୁଛୁ ନାଇଁ? ବେକାରିଆ ଟୋକାଟା। ଏଇ, କଣ ଲେଖୁଛୁ ବା? ଏଇ, ମତେ କଣ ଶୁଭୁନି କି?
ଦିନ ଗୋଟାଏ ଯାଏ ଜେଜେମା ଅଖିଆ ପିଆ କାମ କରୁଛନ୍ତି। ଏଇଆ ଲେଖିଛି। ତୁ ଯେତେବେଳେ ଜେଜେମାଙ୍କ ଭଳିଆ ହୋଇଯିବୁ, ମୁଁ ତତେ ସେମିତି ଦିନ ଗୋଟାଏ ଯାଏ ଖଟେଇବି।
ନାଇଁ ନାଇଁ, ଏ ଭାଇ, ସେ ପିଲା ଲୋକ କୋଉ କୋଉ କଣ ଦି ପଦ କହିଦେଇଛି, ତା କଥାକୁ ତ ଜମା ବି ବିଶ୍ୱାସ କରନି, ଜମା ବିଶ୍ୱାସ କରନି। ଆରେ ବାପା, ଏଇ, ଆରେ ତୁ କାହିଁ ଛିଡ଼ା ହେଲୁ? ଆସିଲୁ, ଆସ ଭିତରକୁ ଆସ।
ଚାକରାଣୀଟା କୁଆଡ଼େ ଗଲା?
କହିଲି ପରା, ସେ ଚାକରାଣୀ ଦି ଜଣ ଛୁଟିରେ ଯାଇଛନ୍ତି।
କଣ 2 ମାସ ହେଲା ଛୁଟିରେ ଯାଇଛନ୍ତି?
ଓ ବାପା,
2 ମାସ ହେଲା ଚାକର ଚାକରାଣୀ ଛୁଟିରେ ରହିବେ, ଘର କାମ ସବୁ କେମିତି ହବ? ତମେ କଣ ସେ କଥା ଜାଣିନ ଭାଉଜ?
ଓ ହୋ ବାପା, ନିଜ ଘର କାମ ନିଜେ କଲେ କ୍ଷତି କଣ ଅଛି?
ବାପା କଣ ଜାଣିନାହାନ୍ତି ତୁ ଏ କାମ ଏକା କରିପାରିବୁ ନାହିଁ ବୋଲି?
ଆରେ ବାପା, ମୁଁ କଣ ଏ କାମ ଏକା କରୁଛି କି?
ମିଛ! ଭାଉଜ କେବେ ହେଲେ ଏଇ କାମ କରୁନଥିବେ। ସିଏ ତ ସକାଳୁ ଉଠି ଚିଠା କରୁଥିବେ, କୋଉ ସହରରୁ ଫୁଲ ଆଣିବେ ଆଉ ତାଙ୍କ ମଥାରେ ସେ ଖୋସିବେ।
What?
ସେ ସକାଳୁ ଉଠି ଚିଠା କରୁଥିବେ, ଆଜି କୋଉ ହୋଟେଲରେ ଯାଇ ଡିନର କରିବେ। ଆଉ ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଐଶ୍ୱର୍ଯ୍ୟା ରାୟ ଯୋଉ ପାଟଟା ପିନ୍ଧିଥିଲା ସେ ପାଟଟା ଭାଇ କେବେ କିଣିକି ଆଣିକି ଦେବେ ଆଉ ସେ କେବେ ପିନ୍ଧିବେ।
ଓ ହ୍ୟାଲୋ ପ୍ରଶାନ୍ତ, ତା ମାନେ ତମେ ମତେ କମେଣ୍ଟ କରୁଛ?
କଣ ଏ ଭାଉଜ, ତମେ ମୋ ବଡ ଭାଉଜ, ଏ ଘରର ଗୃହଲକ୍ଷ୍ମୀ, ଆଉ ମୁଁ ତମକୁ କେମିତି ଥଟ୍ଟା କରିବି?
ଆରେ କଣ ହେଲା? ବାହାରେ କେମିତି ପାଟି କରୁଛି? ଶାନ୍ତି, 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 ପ୍ରଶାନ୍ତ,
ବାପା,
କେତେବେଳେ ଆସିଲୁ ରେ ବାପ?
ଏଇ ସାଙ୍ଗେ ସାଙ୍ଗେ ଆସିଛି ବାପା।
ଦେହ ଭଲ ଅଛି ତ?
ହଁ ହଁ ହଁ।
ଆରେ ବାହାରେ ତୁ ପାଟି କରୁଥିଲୁ କି?
ନାଇଁ ବାପା,
ହଁ, ନାଇଁ ବାପା, ନାଇଁ ବାପା ହଉଛି, ତୋ ପାଟିଟା ଶୁଖୁଥିଲା, ଫେର କହୁଛୁ ନାଇଁ ବାପା, ନାଇଁ ବାପା।
ନାଇଁ ବାପା, କଥା କଣ କି
କଣ କଥା କହୁନୁ, କଣ କଥା କହୁଛୁ କହ।
ଆପଣ ବି ଏତେ ଯାଏଁ ଗାଧେଇ ନାହାନ୍ତି?
କିଏ କହିଲା ତତେ ମୁଁ ଗାଧେଇନି? 5ଟାରୁ ପରା ଉଠିକି ମୁଁ ସକାଳୁ ଗାଧେଇ ସାରିଲାଣି, ତତେ କିଏ କହିଲା ମୁଁ ଗାଧେଇନି ବୋଲି?
ଆପଣ 5ଟାରୁ ଉଠି ଗାଧଉଛନ୍ତି?
ହଁ, ନ ଗାଧେଇଲେ ବୋହୂମା ପରା ଟିକେ ଖରାପ ଭାବୁଛନ୍ତି, ସେଇଥିପାଇଁ ମୁଁ 5ଟାରୁ ଗାଧେଇ ପକଉଛି।
ହଁ, ଆପଣ 5ଟା ରାତିରୁ ଗାଧେଇଥିଲେ ଆପଣଙ୍କ ମଥାରେ ପୁରା ଚନ୍ଦନ ଲାଗିଥାନ୍ତା। କଣ ହେଇଛି ବାପା, ଆପଣ କିଛି କହୁନାହାନ୍ତି କାହିଁକି? ଘରେ 2 ମାସ ହେଲା ଚାକରାଣୀ ନାହିଁ, ତା ବଦଳରେ ଆଉ ଜଣେ ଚାକରାଣୀ ରଖାଯାଇନି, କଣ ହେଇଛି କୁହ ବାପା? କହିବନି? କହିବନି ତ? ବାପା ତ କିଛି କହୁନାହାନ୍ତି, ତୁ କହ କଣ ହେଇଛି, କହ ବୋଉ।
ଏମାନେ କିଛି କହିପାରିବେନି ଦାଦା। ମୁଁ କହୁଛି ଶୁଣ ଦାଦା,
କହରେ।
ବାପା ବୋଉ ଦି ଜଣ ଯାକ ଚାକର ଚାକରାଣୀକୁ ବିଦାୟ କରିଦେଇଛନ୍ତି, ଆଉ ମିଛରେ କହୁଛନ୍ତି ଚାକରାଣୀ ବୁଲିବାକୁ ଯାଇଛି ବୋଲି।
ପିଣ୍ଟୁ,
ଘରେ ଜେଜେ ଜେଜେମା ଏ ଚାକର ଚାକରାଣୀ କାମ କରୁଛନ୍ତି।
ପିଣ୍ଟୁ,
ତୁ ରହ, ମୁଁ ଯଦି ତତେ ସେଇଆ ନ କରିଛି ତୁ ମତେ ଚିହ୍ନେଇବୁ।
ପିଣ୍ଟୁ,
ପିଣ୍ଟୁ ଶୁଣ, ହେଲା କଣ କହିଲୁ? କଣ କହିଲୁ ବଦମାସ? ଆମେ ଚାକର ଚାକରାଣୀକି ବିଦାୟ କରିଦେଇଛୁ।
ହଁ, ବିଦାୟ କରିଦେଇଛ।
ଶୁଣୁଛ? ଶୁଣୁଛ ତ? ଏଡ଼ିକି ବକେଟେ ପିଲା କେତେ ମିଛ କଥା କହୁଛି, ଶୁଣି ପାରୁଛ ତ?
ମିଛ ସିଏ କହୁନି ଭାଉଜ, ମିଛ ତମେ ମାନେ କହୁଛ।
କଣ କହିଲୁ?
ହଁ
ଆମେ ମିଛ କହୁଛୁ?
ହଁ, ତମେ ମିଛ କହୁଛ। ତମେ ତମ ସ୍ତ୍ରୀକୁ ଖୁସି କରିବା ପାଇଁ ଘରୁ ଚାକରାଣୀ କାଢି ଦେଇଛ। ତମେ ତମ ସ୍ତ୍ରୀକୁ ଖୁସି କରିବା ପାଇଁ ବାପା ମାଙ୍କୁ ଚାକରାଣୀ କରି ଖଟଉଛ। କାରଣ ତମେ ଠିକ ଭାବରେ ଜାଣିଛ ବାପା ବୋଉ କେବେ ହେଲେ ଏ କଥା ବାହାରେ ପ୍ରକାଶ କରିବେ ନାହିଁ।
ପ୍ରଶାନ୍ତ, ୟାଡୁ ସିଆଡୁ କଥା ଶୁଣି ଏମିତି କଥା କହିବାଟା ଜମାରୁ ଠିକ ନୁହଁ।
ହଁ, ନାଇଁ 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 ଭାଉଜ ନାଇଁ, ମୁଁ ଯାହା ଶୁଣିଛି ଯାହା ଦେଖୁଛି ସବୁ ଠିକ ଦେଖୁଛି।
ଏ ବାପା, ତୁ ଟିକେ ଚୁପ୍ ହେଇଯା ରେ ବାପା, ଚୁପ୍ ହେଇଯା ତୁ, ତୁ ଆଉ ପାଟି କରନା, ଚୁପ୍ ହେଇଯା ତୁ।
ନାଇଁ ମା, ମୁଁ ଚୁପ୍ ହେଇପାରିବିନି ମା, ମୁଁ ଚୁପ୍ ହେଇପାରିବିନି।
ବାପା, ଆରେ କଣ ଏମିତି ଗପି ଯାଉଛୁ? ତମମାନେ ଏମିତି ପାଟି କଲେ ଗାଁ ଲୋକମାନେ ଶୁଣିବେ, ସମସ୍ତେ ଶୁଣିଲେ ଆମ ଉପରେ ହସିବେ ରେ। ଚୁପ୍ ହେଇଯାଉ ତମେ ଦି ଜଣ।
ଶୁଣନ୍ତୁ, ଶୁଣନ୍ତୁ, ସେମାନେ ବି ଜାଣିବା ଦରକାର, ସେମାନେ ବି ଜାଣିବା ଦରକାର ଗୋଟିଏ ପୋଲିସ ହୋଇ ତା ବାପା ମାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କେମିତି ସେମାନେ ଅନ୍ୟାୟ କରୁଛି।
ଏକଥା ସେମାନେ କହୁଛନ୍ତି ନା ତୁ କହୁଛୁ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କର ବିଶ୍ୱାସ ଆଜି ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କର ଆଶା ଭରସା ଭାବନା ସେମାନଙ୍କୁ ପ୍ରତାରଣା କରିଛି। କବାଟ ବନ୍ଦ କରି ସେମାନେ କାନ୍ଦୁଛନ୍ତି। ଯୋଉ କାନ୍ଦଟା ତମେ ଦୁଇ ଜଣ ଦେଖିପାରୁନ, ତମ ପୁଅ ପିଣ୍ଟୁ ଦେଖିଛି। ପିଣ୍ଟୁ, ତୋର ଏଠି ରହିବା ଦରକାର ନାହିଁ ପୁଅ, ତୁ ଘରକୁ ଯା।
ଓ ହ୍ୟାଲୋ, ସେ ଛୋଟ ପିଲାଟା କଥା ବିଶ୍ୱାସ କରି ଏ ଘରେ ତମେ ମହାଭାରତ ସୃଷ୍ଟି କରୁଛ।
ମହାଭାରତ ମୁଁ ସୃଷ୍ଟି କରୁନି ଭାଉଜ, ମହାଭାରତ ତମେ ସୃଷ୍ଟି କରୁଛ। ଆରେ ମୁଁ ତ କେବଳ ଆବୃତ୍ତି କରୁଛି, ଆଉ ସେଇ ଆବୃତ୍ତିଟା ତମ ପୁଅ ପିଣ୍ଟୁ ମୁହଁରୁ ଶୁଣି କହୁନି, ତମ ଭଉଣୀ ସଙ୍ଗୀତା ମୁହଁରୁ ଶୁଣି କହୁଛେ।
କଣ କହିଲୁ? ସଙ୍ଗୀତା ଏ କଥା ତତେ କହିଛି?
ହଁ, ସଙ୍ଗୀତା।
ଶୁଣୁଛଟି, ତମ ଭଉଣୀ କେମିତି ନାଟକ କରୁଛି ଶୁଣୁଛଟି?
ହଁ ବା, ଶୁଣୁଛି।
ହେଲେ ମୁଁ ତା ନାଟକକୁ କେବେ କରେଇଦେବି?
କରେଇଦିଅନି।
ସେ ନାଟକ ବନ୍ଦ କରିବାକୁ ତମେ କିଏ?
ମୁଁ ତା ଭେଣେଇ।
ସେ କିନ୍ତୁ ତମ ଶାଳୀ ନୁହେଁ, କାରଣ ସେ ମୋର ଭାବି ପତ୍ନୀ। ତମେ ଯେମିତି ତମ ସ୍ତ୍ରୀ କଥାକୁ ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀ କଥାକୁ ବିଶ୍ୱାସ କରୁଛି, କାରଣ ନିକଟରେ ମୁଁ ବି ତମ ଭଳି ଜଣେ ସ୍ୱାମୀ ହେବାକୁ ଯାଉଛେ।
ଓ ହ୍ୟାଲୋ, ମୁଁ ଏ କାମ କେବେ ବି କରେଇଦେବିନି। ସେ ସଙ୍ଗୀତାକୁ କେବେ ବି ଏ ଦୁଆରୁ ମୁଁ ମଡ଼େଇ ଦେବିନି।
ଏ ଘର ଖାଲି ତମର ନୁହେଁ ଭାଉଜ, ମୋର ବି।
ଓହୋ, ଏସବୁ କଣ ହେଇଯାଉଛି ପ୍ରଶାନ୍ତ?
ଗୁମର ଫିଟୁଛି ବାପା, ଗୁମର ଫିଟୁଛି। ଆପଣଙ୍କର କିନ୍ତୁ ଏ ଗୁମର ଶୁଣିବା ଦରକାର ନାହିଁ। ଆପଣ ବୋଉକୁ ନେଇକି ଭିତରକୁ ଯାଆନ୍ତୁ, ଯାଆନ୍ତୁ।
ପ୍ରଶାନ୍ତ, ଆରେ ବାବା, ଆମକୁ ଭିତରକୁ କାହିଁକି ପଠେଇ ଦଉଛୁ?
ଶୁଣ ପ୍ରଭୁଦତ୍ତ ପଟ୍ଟନାୟକ, ମୁଁ ଆଜି ଆସିଛି ମାନେ କିଛି ଗୋଟେ ଫାଇନାଲ କରିକି ଯିବେ।
ତୁ କଣ ମତେ ଫାଇନାଲ ଶୁଣେଇବୁ? ମୁଁ ତତେ ଫାଇନାଲଟା ଶୁଣଉଛି, ଶୁଣ। ଆଜିଠାରୁ ତମ ମାନଙ୍କ ଠାରୁ ମୁଁ ଭିନ୍ନ ହେଇଗଲି।
କଣ କହିଲୁ ତୁ? ତୁ ଆମଠାରୁ ଭିନ୍ନ ହେଇଯିବୁ?
ହଁ, ଭିନ୍ନ ହେଇଗଲି।
ଆରେ ପ୍ରଭୁ, ତୁ ସେ କଥା କହନା ରେ, ମୋ ବଂଶଟାରେ କଳଙ୍କ ଲାଗିଯିବ ରେ ପ୍ରଭୁ, ତୁ ସେମିତି କଥା କହନା ରେ।
ସେ କଳଙ୍କ ତମେ ଲଗେଇଛ, ତମ ସାନ ପୁଅ ଜରିଆରେ ଏ ଘରେ ପାଚେରୀ ସୃଷ୍ଟି କରିବାକୁ ଚେଷ୍ଟା କରୁଛ।
ନାଇଁ ବାପା, ଆମେ ଭଗବାନଙ୍କ ନାଁରେ ଶପଥ କରି କହୁଛୁ, ଆମେ ବୁଢା ବୁଢୀ ଦିଟା କିଛି ବି କହିନୁ, କିଛି କହିନୁ।
ଏଣିକି ତମକୁ କିଛି କରିବାକୁ ପଡିବନି, ଯାହା କରିବ ତମ ପୁଅ କରିବ।
ସାନ ପୁଅ କରିବ। ସାନ ପୁଅ ଏଇଥିପାଇଁ କହିବାକୁ ବାଧ୍ୟ ହଉଛି, ତମ ଭଳି ଗୋଟେ କୂଳ କଳଙ୍କ ପାଖରେ ମୋ ବାପା ବୋଉ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ।
ବଜାରୀ ଛତର, ତୁ ଆସୁ ଆସୁ ତୋର ଏତେ ସାହସ ହେଇଗଲାଣି, ତୁ ଆସୁ ଆସୁ ଏଇ ଘରଟାକୁ ଭାଙ୍ଗିବାକୁ ବସିଛୁ। ଆରେ ମୁଁ କହୁଛି, ଏ ଘରେ ତୋର କିଛି ଅଧିକାର ନାହିଁ, ଏ ଘରୁ ତୁ ବାହାରି ଯା।
ନାଇଁ ବାପା, ନାଇଁ।
ଆରେ ବାହାରି ଯା କହୁଛି।
ନାଇଁ ବାପା, ନାଇଁ।
ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ତମେ ଚୁପ୍ ରୁହ ଶାନ୍ତି, ଏକଦମ ଚୁପ୍। ମୁଁ ଯାହା କରୁଛି ମୋ କାମ ମତେ କରିବାକୁ ଦିଅ। ଏଇଟା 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 ମୋ ଘରଟାକୁ ଭାଙ୍ଗି ଦେବାକୁ କହୁଛି। ଏଇଟା ମୋ ଘର ବଂଶଟାକୁ କଳଙ୍କ ଲଗେଇ ଦେବାକୁ କହୁଛି।
ନାଇଁ ବାବା, ନାଇଁ।
ଏଇଟା ଗୋଟେ ମୋ ବଂଶର କୂଳ କଳଙ୍କ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ମୁଁ ଆପଣଙ୍କର ଗୋଡ଼ ଧରୁଛି ବାପା।
ଆରେ ମୁଁ ତ ମୁହଁ ଚାହିଁବିନି, ଆରେ ମୁଁ ତତେ ରାଣ ପକେଇ କହୁଛି, ମୁଁ ତ ମୁହଁ ଚାହିଁବିନି, ତତେ ତୋ ବାପାର ରାଣ।
ବାପା, ରାଣ ଯେତେବେଳେ ପକେଇ ସାରିଲେଣି, ମୁଁ ଚାଲି ଯାଉଛି ବାପା। ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି ବାପା, ଆପଣ ସିନା ମତେ ଏଇ ଘରୁ କାଢିଦେଲେ, ହେଲେ ଅନ୍ତରରୁ କେବେ କାଢି ପାରିବେନି ବାପା। ସେ ବିଶ୍ୱାସଟା ମୋର ଅଛି।
ପ୍ରଶାନ୍ତ।
ଏ ବୋଉ, ଯାଉଛି ଲୋ ବୋଉ। ଏଣିକି ତୁ ଆଉ କାନ୍ଦିବୁନି ଲୋ ବୋଉ, ସବୁ ଲୁହ ତିକ ପିଇଯିବୁ। ଦିନ ଦିପହରେ ଅଖିଆ ଅପିଆ ହେଇ କାମ କରିବୁ ଲୋ ବୋଉ। ତା ନହେଲେ ତୋର ଏଇ ପୋଲିସ ପୁଅଟା ତତେ ମାରିବ ଲୋ ବୋଉ। ଏ ବୋଉ, ଏ ବୋଉ, ତୁ କଣ କରିବୁ ମୁଁ କିଛି ଜାଣିନି ଲୋ ବୋଉ। ତତେ ଯଦି ବେଶୀ କଷ୍ଟ ହୁଏ, ତୁ ମୋ ପାଖକୁ ପଳେଇ ଆସିବୁ ଲୋ ବୋଉ। ଏ ବାପା ସିନା ମୋ ମୁହଁ ଚାହିଁବେନି, ତୁ ସେମିତି କରିବୁନି ଲୋ ବୋଉ। ତତେ ତ ପ୍ରଶାନ୍ତର ରାଣ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋ ରାମାୟଣ ଭାଗବତ ଗୀତା। ଦିଅ ପୂଜିବାକୁ ମତେ ଦେଉଳ ମଣା, ଦିଅ ପୂଜିବାକୁ ମତେ ଦେଉଳ ମଣା।